ଚିନ୍ତା ବଢାଉଛି ଜୁଲାଇ। କରୋନାରେ ସବୁ ରେକର୍ଡ ଭାଙ୍ଗୁଛି ଏହି ମାସ। ରାଜ୍ୟରେ ମାତ୍ର 3 ଦିନରେ 5000 ପଜିଟିଭ ଚିହ୍ନଟ। ମାର୍ଚ୍ଚ 15 ତାରିଖରେ ରାଜ୍ୟରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। 5000 ପଜିଟିଭ ସଂଖ୍ୟା ଛୁଇଁବାକୁ ଲାଗିଥିଲା 96 ଦିନ। ଏହାପରେ 16 ଦିନରେ ଆଉ 5000 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜୁଲାଇ 7 ତାରିଖରେ ମୋଟ ପଜିଟିଭ କେସ୍ 10,000ରେ ପହଞ୍ଚିଥିଲା। ଏହାପରେ ଆଉ 5000 ଆକ୍ରାନ୍ତ 9 ଦିନରେ ଚିହ୍ନଟ ହୋଇଥିବା ବେଳେ ଜୁଲାଇ 16ରେ 15,000ରେ ଛୁଇଁଥିଲା। 15,000ରୁ 20,000 ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିବାକୁ ଲାଗିଥିଲା 7 ଦିନ। ଜୁଲାଇ 23ରେ 20,000 ଟପିଥିଲା। ଏବେ 3 ଦିନରେ 5000 ଆକ୍ରାନ୍ତଙ୍କ ଚିହ୍ନଟ ସହ ଆଜି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,000 ଟପିଛି। କରୋନା ଡେଉଁଥିବା ବେଳେ ଫୋକସ୍ରେ ରହିଛି 5 ଜିଲ୍ଲା। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ସୁନ୍ଦରଗଡ଼ରୁ ମୋଟ 15,553 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 61.25%। କରୋନା ଚେନ୍ ଭାଙ୍ଗିବା ପାଇଁ ଏସବୁ ଜିଲ୍ଲାରେ ଲକଡାଉନ୍ ଜାରି ରହିଛି। କେନ୍ଦୁଝର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ମଧ୍ୟ ଚିନ୍ତା ବଢ଼ାଇଛି। ଆନନ୍ଦପୁର ପୌର ପରିଷଦ ଆସନ୍ତାକାଲିଠୁ ଅଗଷ୍ଟ 2 ତାରିଖ ଯାଏ ସଟ୍ଡାଉନ୍ ଘୋଷଣା ହୋଇଛି। ସେହିପରି ବଡ଼ବିଲ ପୌରାଞ୍ଚଳରେ ସଟ୍ଡାଉନ୍ ଅବଧିକୁ ଆଉ 7 ଦିନ ପାଇଁ ବୃଦ୍ଧି କରାଯାଇଛି।
ଆମର ଆଜି କୋଭିଡ-19 ଅପଡେଟ୍ ମୁଁ କରିଦେଉଛି। ଆମର ଆଜି 103 ପଜିଟିଭ କେସ୍ ବାହାରିଛି। 103 ଭିତରେ 33 ଅଛନ୍ତି ଆମର TMC quarantine ସେଣ୍ଟରରେ, 64 ଅଛନ୍ତି ଆମ ଲୋକାଲ କଣ୍ଟାକ୍ଟ କେସେସ୍ और 6 ଜଣ ଅଛନ୍ତି କରୋନା ୱାରିୟର୍ସ। ତ ଆମେ ଆଜି 103 କେସ୍ ଯେଉଁ ବାହାରିଛି, 103 କେସେସ୍, ତାର ଆମେ ଦେଖିବା ଟୋଟାଲ ଜିଲ୍ଲାରେ ପଜିଟିଭ କେସ୍ ହେଇଗଲେ 610। ଆମର ଟୋଟାଲ ଆକ୍ଟିଭ କେସ୍ ଅଛନ୍ତି 219, 219 ଅଛନ୍ତି ଆମର ଟୋଟାଲ ଆକ୍ଟିଭ କେସେସ୍ और ଡିସଚାର୍ଜ କେସ୍ ଅଛି 391।
ଭଦ୍ରକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ସାପ୍ତାହିକ 2 ଦିନିଆ ସଟ୍ଡାଉନ୍ ସହ ଲକଡାଉନ୍। ସେହିଭଳି ଭଦ୍ରକ ପୌରାଞ୍ଚଳରେ କିଛି ୱାର୍ଡରେ ନୂଆ କରୋନା ପଜିଟିଭ ବାହାରିବା ପରେ ସାହି ବସ୍ତିକୁ ସିଲ୍ କରାଯାଇଛି। କୋରାପୁଟ ଜିଲ୍ଲାର ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳ ପାଲଟିଛି ଚିନ୍ତାର କାରଣ। କୋରାପୁଟ, ସୁନାବେଡ଼ା ଓ କୋଟପାଡ଼ ଏନ୍ଏସି 3ଟି ସହରାଞ୍ଚଳ ଓ 5ଟି ପଞ୍ଚାୟତକୁ ପ୍ରଶାସନ 27 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରିଛି। ରାୟଗଡ଼ା ଜିଲ୍ଲାରେ ଆଉ 45 ଜଣ ପଜିଟିଭ ବାହାରିଥିବା ବେଳେ ସେମାନଙ୍କ ମଧ୍ୟରେ 5 ଜଣ କରୋନା ଯୋଦ୍ଧା। ତୁରନ୍ତ ସମ୍ପୃକ୍ତ ଅଞ୍ଚଳକୁ ବିଶୋଧନୀକରଣ କରାଯାଇଛି।
ଆଜି କୋରାପୁଟରେ 7 ଗୋଟି ପଜିଟିଭ କେସ୍ ଚିହ୍ନଟ ହୋଇଛି। ତା ଭିତରୁ ମେଲ୍ 7 ଜଣ ଯାକ, କ୍ୱାରେଣ୍ଟାଇନ୍ ସେଣ୍ଟର ଟିଏମ୍ସିରୁ ଜଣେ, 3 ଜଣ କଣ୍ଟେନମେଣ୍ଟରୁ ଅଛନ୍ତି, ଆଉ 3 ଜଣ ଡାଇରେକ୍ଟ ପଜିଟିଭ କେସ୍ ଅଛନ୍ତି, ଡାଇରେକ୍ଟ କଣ୍ଟାକ୍ଟର।
ସର୍ବମୋଟ 45 ଜଣ ପଜିଟିଭ ଆକ୍ରାନ୍ତ ପୁନଶ୍ଚ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ ମେଲ୍ ହେଲେ 22 ଜଣ, ଫିମେଲ୍ ହେଲେ 23 ଜଣ। ରାୟଗଡ଼ା ଅର୍ବାନରୁ 18 ଜଣ, ରୁରାଲରୁ 2 ଜଣ, ଗୁଣପୁର ଅର୍ବାନରୁ 24 ଜଣ, ରୁରାଲରୁ ଜଣେ, ଆଉ କୋଭିଡ ୱାରିୟର 5 ଜଣ ଅଛନ୍ତି।
ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବାରୁ କେଉଁଠି ସଟ୍ଡାଉନ୍ ତ ଆଉ କେଉଁଠି ଲକଡାଉନ୍। ଏଥିସହ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ସରକାର ଗୁରୁତ୍ୱ ଦେଉଛନ୍ତି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀ, କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ ଓ ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।